ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ଆଉ ଈଶ୍ୱରଙ୍କ ଠାରେ କିମ୍ବା ପ୍ରତ୍ୟେକ ମନୁଷ୍ୟଠାରେ ଆପଣମାନେ ଯାହା ବି ଅନେକ କଥା କହିଥିବେ କିମ୍ବା ଅନେକ ବଡ଼ ବଡ଼ କଥା ମଧ୍ୟ ଆପଣମାନେ ଶିଖିଥିବେ, କିନ୍ତୁ ଆସନ୍ତୁ ସେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ବାକ୍ୟ ଶିଖିବା। ଆଉ ସଦାପ୍ରଭୁଙ୍କଠାରେ ଆଜି ଆଉ କାହାଠାରେ ଭୟ କରିବା, ସେ ବାକ୍ୟ ଗୁଡ଼ିକ ଆଜି ଉପସ୍ଥାପନ ହେବ। ସେ ବାକ୍ୟ ଗୁଡ଼ିକ ଆଜି ଆପଣମାନେ ଚିହ୍ନି ପାରିବେ, ଈଶ୍ୱରଙ୍କୁ ଆରାଧନା କରିପାରିବେ, ଈଶ୍ୱରଙ୍କୁ ଭୟ କରିପାରିବେ, ଈଶ୍ୱରଙ୍କ ଆଉ ସେଇ ଈଶ୍ୱରଙ୍କ ପଥ ଆଉ ସେ ପରିତ୍ରାଣ ପଥ ଆପଣମାନେ ଗମନ କରିପାରିବେ। ପ୍ରିୟର ଭାଇ ଭଉଣୀମାନେ, ଏପରି ଲେଖା ଅଛି ଗୀତସଂହିତା 111ରେ, ଆପଣମାନେ 10 ପଦ କାଢ଼ନ୍ତୁ। ସେଠି ଯେଉଁ ଲେଖା ଅଛି, ଆଉ ସଦାପ୍ରଭୁ-ବିଷୟକ ଭୟ ଜ୍ଞାନର ଆରମ୍ଭ ଅଟେ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଈଶ୍ୱରଙ୍କୁ ଭୟ କରିବା, ଈଶ୍ୱରଙ୍କ ଯଦି କଥା ମାନିବା, ତାହେଲେ ଆମର ଜ୍ଞାନ ଆରମ୍ଭ ହୁଏ, ଆମେ ବୁଦ୍ଧି ଶିଖିପାରିବା, ଆମେ ଈଶ୍ୱରଙ୍କଠାରେ ସେବା କରିପାରିବା। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କଠାରେ ଭୟ କରିନାହାନ୍ତି, ନିଶ୍ଚୟ ପ୍ରଭୁଙ୍କ ଭୟ କରନ୍ତୁ। ସେ ଆଚାର୍ଯ୍ୟ ପରାକ୍ରାନ୍ତ ମନ୍ତ୍ରୀ, ସେ ହିଁ ଆଗମନ ଦିନ ଆସନ୍ତି, ସେ ହିଁ ରାଜା ରୂପେ ଆସିବେ। ପ୍ରିୟର ଭାଇ ଭଉଣୀମାନେ, ସେପରି ହିଁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଭୟ କରିବା, ଯେପରି ଆମର ଜ୍ଞାନ ଆରମ୍ଭ ହେବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଭୟ କରନ୍ତୁ। ଆଉ ଯେତେବେଳେ ଆପଣ ଈଶ୍ୱରଙ୍କ ନିକଟକୁ ଭୟ କରୁଛନ୍ତି, ତାହେଲେ ଆପଣ ଜ୍ଞାନର ଆରମ୍ଭ ହେବ ଆଉ ଜ୍ଞାନ ଆପଣମାନେ ପାଇପାରିବେ। ସେଥିପାଇଁ ଦେଖନ୍ତୁ, ଆଉ ଯେଉଁ ଲେଖା ଅଛି, ଦେଖନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆଉ ଈଶ୍ୱରଙ୍କଠାରେ ଯଦି ଆପଣମାନେ ଅନେକ ଦୁଷ୍କର୍ମ, ଅନେକ ବ୍ୟଭିଚାରୀ, ମିଥ୍ୟବାଦୀ, ଅନେକ ଜିନିଷ ଗୁଡ଼ାକ ଆପଣମାନେ ଆଉ କରିବାକୁ ଯାଉଅଛନ୍ତି, ତାହେଲେ ଈଶ୍ୱରଙ୍କଠାରେ ଥରେ ଭାବନ୍ତୁ, ଆଉ ମୁଁ ଏହା କରିକି କି ଲାଭ ପାଇବି? ଆଉ ମୁଁ ଈଶ୍ୱରଙ୍କୁ ଯେପରି ଭୟ କରିବା ଦରକାର। ସେ ହିଁ ଆକାଶ ପୃଥିବୀ ନିର୍ମାଣକର୍ତ୍ତା। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଭୟ କରିବା, ତାହେଲେ ଆମର ଜ୍ଞାନ ଆରମ୍ଭ ହେବ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମେ ଆଉ ପ୍ରଶଂସା ଗୌରବ କରିପାରିବା। ଆଉ ଯେଉଁମାନେ ଈଶ୍ୱରଙ୍କଠାରେ ଭୟ କରନ୍ତି, ସେମାନେ ହିଁ ଜ୍ଞାନ ପାଇବେ। ଯେଉଁମାନେ ଭୟ କରିବେ ନାହିଁ, ସେମାନଙ୍କଠାରେ ଜ୍ଞାନ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଆଉ ସଦାପ୍ରଭୁଙ୍କୁ ଯେଉଁ କର୍ମ ଅନୁସାରେ ଚାଲନ୍ତି, ଆଉ ସଦାପ୍ରଭୁ ତାହାଙ୍କ ଆଉ ଚିରକାଳ, ସେ ଅନନ୍ତକାଳ ପର୍ଯ୍ୟନ୍ତ ତାହାଙ୍କ ଦୟା ରହିବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରନ୍ତୁ, ତାହେଲେ ଈଶ୍ୱରଙ୍କୁ ଭୟ କରନ୍ତୁ। ଈଶ୍ୱର ଯେଉଁ ଜାଗାରେ ବି ଆପଣଙ୍କୁ ଦେଖୁଛନ୍ତି, ତାର ଚକ୍ଷୁ କେବେ ବନ୍ଦ ହେବ ନାହିଁ ଆଉ ସଦାପ୍ରଭୁ ଆମକୁ ଦେଖୁଅଛନ୍ତି। ସେଥିପାଇଁ ଆମେ ଭୟ କରିବା, ଯେପରି ଜ୍ଞାନ ଲାଭ କରିପାରିବା। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।